କାଶୀପୁର ଗ୍ରାମର ୱାର୍ଡ଼ ମେମ୍ବର, ମୋ ମିସେସ୍ ୱାର୍ଡ଼ ମେମ୍ବର ଅଛି। ଗଲା 5 ବର୍ଷ ଧରି ମୁଁ ଏବେ ଅଛି ବର୍ତ୍ତମାନ।
ଆପଣ ଗ୍ରାମର ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ରାସ୍ତାଟି ଯାଉଛି, ଗ୍ରାମ ଦେବତୀ ଅଛନ୍ତି, ଏଠି ରାସ୍ତା ଯାଉଛି ତାଙ୍କର ଯେଉଁ ଆପଣଙ୍କ ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିବା କଥା କି ଆମର ବେଆଇନ ଭାବରେ ଗ୍ରାମ ଦେବତୀଙ୍କ ରାସ୍ତାକୁ ଯେଉଁ ଅଛି ତାଙ୍କର ଜାଗା ଅଛି, ଜୋର ଜବରଦସ୍ତି ଏଠି ରୋଡ ନିର୍ମାଣ କରାଯାଉଛି। ଆପଣ ତାକୁ ନେଇକି ନିଜର ମତ କ'ଣ ରଖିବେ?
ମୁଁ ଏବେ ଏଠି ଦୁଇଟା ଜାଗାରେ ଅଛି। ଏଇ ଯେଉଁ କ୍ଷେତ୍ରରେ ମୁଁ ଏଠି ଗ୍ରାମର ୱାର୍ଡ଼ ମେମ୍ବର ହିସାବରେ ଅଛି। ବାକି ହେଉଛି ଏ ଯେଉଁ ରୋଡ଼ଟି ହେଉଛି କାମଟି, ଏ କାମଟା ମୋତେ ମଧ୍ୟ କଣ୍ଟ୍ରାକ୍ଟର ହସ୍ତାନ୍ତର କରିଛନ୍ତି ପେଟି ଠିକାଦାର ହିସାବରେ। ମୁଁ ଦୁଇଟା ଉପାୟରେ ଅଛି। ଗାଁର ଯେଉଁ ଜାଗାଟା ଏଠି ରାସ୍ତାଟା ଗଲା, ଏକୁ ଆମେ କିଛି ଜାଣିନଥିଲୁ ଆ ବିଷୟରେ, କେଉଁଠି ରାସ୍ତା ଯିବ, କ'ଣ ହେବ। କିନ୍ତୁ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଗୁଡ଼ା ଅଛି, ଏଠି କାମ ହେବ ଆମେ ଜାଣିଥିଲୁ। ଗଭର୍ଣ୍ଣମେଣ୍ଟ ଲୋକ ତାଙ୍କ ମନ ମନେ ମାପିବାକୁ ଆଇଥିଲେ, ଆମେ ବି କେହି ଜାଣିନୁ, ମୁଁ ବି ଜାଣିନି। ସେ ଗୋଟା ଦେଲେ ଏଠି ଚଣ୍ଡିଗଡ଼ଠୁ 30 ଫୁଟ ମାପ ଦେଲେ ଯେ ଏଠି 30 ଫୁଟ ଚଣ୍ଡିଗଡ଼ ବାହାରୁଛି ଆଉ ଏଇଠୁ ଆଡ଼େ ରାସ୍ତା ତୁମର ଯିବ। ତା ପଛରେ 2 ମାସ ତଳେ ପୁଣି ଆଇଲେ, ସେ 30 ଫୁଟଟାକୁ କହିଲେ ନାଇଁ 30 ଫୁଟ ନୁହଁ, 40 ଫୁଟ ପୁଣି ବାହାରୁଛି ଚଣ୍ଡିଗଡ଼, ତା ବାଦେ ତୁମର ରାସ୍ତା ସେଇଠୁ ଯିବ। ଇଏ ଦୁଇଥର ପରେ ତୃତୀୟ ଥର ଯେତେବେଳେ 40 ଫୁଟ ଆମକୁ ମାର୍କିଂ ଦେଲେ, ଗାଁ ଲୋକ ବି ସେଦିନ ଥିଲେ, ମୁଁ ବି ଥିଲି ସେ ମାପରେ। ସେଠୁ ପାଚେରୀଟା କରାହେଲା, ଗାଁ ତରଫରୁ କରାହେଲା, କହିଲେ ଏଇ ରାସ୍ତାଟା ଏଇ କରରେ ଯିବ।
ସେମାନେ କହିଲେ ବୋଲି କହିଦେ ଟିକେ।
ତାପରେ ଯେତେବେଳେ ତୃତୀୟ ଥର ମାପ ପରେ ପାଚେରୀ ଗାଁ ଲୋକଙ୍କ ତରଫରୁ କରାହେଲା, ଏପଟେ ଗୋଟେ ଘର ଥିଲା ଗଭର୍ଣ୍ଣମେଣ୍ଟ ଘର, ସେଇଟା ଭଙ୍ଗା ହେଲା। ଆଉ ଏପଟେ ରାସ୍ତା ବି ମାର୍କିଂ ଆପଣମାନେ ଦେଖିପାରିବେ, ମାର୍କିଂ ହେଇଛି ଏପଟେ ରାସ୍ତାଟା। ଆଉ ତାପରେ ଆମେ ଯେତେବେଳେ ଏଠି କରିବାକୁ ବସିଲୁ, ବ୍ଲକରେ କମ୍ପ୍ଲେନ୍ କଲା ଦୀପୁନା ମହାନ୍ତି ବୋଲି, ଏ ଯେଉଁ ଜେନା ବୋଲିକି ଏଠାର ଲୋକ, ସେପଟେ ଘରଟା ତାଙ୍କର, ସେ କମ୍ପ୍ଲେନ୍ ଦେଇଛନ୍ତି ଯେ ମୋ ଜାଗା, ମୋ ବାଇରୁ କିଛି ଜାଗା ଆସିକି ଏଠି ରହୁଛି, ତାକୁ ଗାଁ ଲୋକ ଜବରଦସ୍ତି ପାଚେରୀ କରିକି ରଖିଛନ୍ତି ବା ରାସ୍ତାଟା ମୋ ଜାଗାରେ ପଳାଉଛି। ତାପରେ ସେଠି କାମଟା କିଛି ଦିନ ବନ୍ଦ ହେଲା। ତାପରେ ତହସିଲଦାର ଗୋଟେ ଥର ଆଇଲେ, ସେଦିନ ବି ମୁଁ ଥିଲି। ସେ ଗାଁ ଲୋକ ଡାକିଲେ, କହିଲେ ଆଉ ଗୋଟେ ଥର ଆମେ ମାପ କରିବୁ, ସେ ମାପ ପରେ ଆପଣମାନେ ଆଉ କେହି କିଛି କହିବେନି, ଗାଁ ଲୋକ କହିବେନି କି କୌଣସି ଲୋକ କହିବେନି, ସେଇଟା ଫାଇନାଲ୍ ମାପ କରାଯିବ। ତାପରେ ସେଦିନ ଯେଉଁ ମାପ କରାହେଲା, ଫାଇନାଲ୍ ମାପ ତହସିଲଦାର ଯେଉଁଦିନ ପଠେଇଲେ 17 ତାରିଖ ନା 18 ତାରିଖ, ଲାଷ୍ଟ ମାପକୁ ମୁଁ ନଥିଲି, କେଉଁଠି କ'ଣ ମାପ ପଡ଼ିଛି ରାସ୍ତାର କହିପାରିବିନି। ମୋତେ ମେସେଜ୍ କରାହେଲା ଯେ ଯେଉଁ ରାସ୍ତା ଅଛି ଆମର ଗାଁ କରକୁ ଲାଗିକି ଆଉ ଗାଁ ଲୋକଙ୍କର କିଛି ଜାଗା ସେପଟକୁ ବାହାରୁନାହିଁ, ସେଇ ରାସ୍ତାରେ ଢଳେଇ ତୁମେ ନେବ, କାମ କରିବ। ତାପରେ ମୁଁ କଲି, ମୁଁ ଗାଁ ଲୋକଙ୍କୁ ବି ଜଣେଇଲି, ମୁଁ କହିଲି ଏମିତି ଏମିତି ସେମାନେ ବାଧ୍ୟ କରୁଛନ୍ତି ରାସ୍ତା ସେଇଥିରେ ନେବା ପାଇଁ। ଗାଁ ଲୋକ କହିଲେ ତୁ 132 ନମ୍ବର ଯାକେ କାମ ଆଣିବୁ, 160 ନମ୍ବର ଯାକେ ନେବୁନି, ଯେହେତୁ 132 ନମ୍ବର ଆମର ଲିଟିଗେସନ୍ ଅଛି, ସେ ରାସ୍ତା ଅଛି, ତେଣୁକରି ନେବୁନି। ଆଜି ମୁଁ ବି ଯେତେବେଳେ କାମ କଲି, ମୋର ଉପରକୁ ବା ବ୍ଲକକୁ ବା ଯାଇକି ବା ଯିଏ କାମ ଦେଇଛି ମୋତେ ତାଙ୍କୁ ପଚାରିବି, ତାଙ୍କୁ ପଚାରିଲା ବେଳକୁ ସେ କହିଲେ କାମ ତୁମେ ନିଅ, ଯଦି ଗାଁ ଲୋକ ବନ୍ଦ କରିବେ ତାହେଲେ ଆସିକି ସେଇଠି ବନ୍ଦ କରିବେ କି ଷ୍ଟେ କରିବେ, ତାର ଅର୍ଡ଼ର ଦେଖେଇବେ, କିନ୍ତୁ PCR ଆଣିକି ବନ୍ଦ କରିବେ, ଯାହା ବନ୍ଦ କଲେ ତୁମେ ବନ୍ଦ ହେଇଯିବ। ଏଇଟା ହେଉଛି ମୁଁ ଜାଣିଛି ଏତିକି।
ତ ଆପଣ ଗ୍ରାମର ଯେହେତୁ ଏଇଟା ହେଉଛି ଗୋଟେ ଧର୍ମର କଥା, ସମସ୍ତେ ଧର୍ମକୁ ଭଲ ପାଆନ୍ତି, ସମସ୍ତେ ଏଠି ନାହିଁ ଯେ କାହାର ପର୍ସନାଲ ସ୍ୱାର୍ଥ ଅଛି, ଏଇଟା ସମୂହ ସ୍ୱାର୍ଥର କଥା। ଆପଣ ଆପଣଙ୍କ ଗ୍ରାମବାସୀକି ସପୋର୍ଟ କରୁଛନ୍ତି ନା ଆପଣ କଣ୍ଟ୍ରାକ୍ଟରକୁ ସପୋର୍ଟ କରୁଛନ୍ତି?
ନା, ମୁଁ ଗ୍ରାମବାସୀକି ସପୋର୍ଟ କରିବି, କିନ୍ତୁ କଣ୍ଟ୍ରାକ୍ଟରକୁ ମୁଁ ସପୋର୍ଟ କରିବିନି, ଗଭର୍ଣ୍ଣମେଣ୍ଟକୁ ମୁଁ ସପୋର୍ଟ କରିବି। ଯେହେତୁ ଗ୍ରାମବାସୀଙ୍କ ତରଫରୁ ମୁଁ ଅଛି, ଗ୍ରାମବାସୀକି ସପୋର୍ଟ କରିବି। ଆଉ ସପୋର୍ଟ କରିଛି ବୋଲିକି ଏ ରାସ୍ତା ଏଠି କଢ଼ା ହେଲା, ଆଡ଼େ ହେଲା, ମୁଁ ବି କିଛି ଅଲଗା କିଛି କହିଲିନି। ମୁଁ କହିଲି ନା ଏଠି ହେଇପାରିବ ନାହିଁ, ଏଇଟା ହେଉଛି ଗ୍ରାମବାସୀ ତରଫରୁ। ଆଉ ରହିଲା ୱାର୍ଡ଼ ମେମ୍ବର ତରଫରୁ ମୁଁ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ ମୁଁ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ ଦେବି ଏଇଥିପାଇଁ କି ମୋତେ ଯେଉଁଠି ତହସିଲଦାର, BDO, collector କହୁଛନ୍ତି ଏଇଠି କାମ ହେବ, ଏଇଠି ରାସ୍ତାଟା ଠିକ୍ ଅଛି, ମୁଁ ବି ମୋ ତରଫରୁ ଯୁକ୍ତି କରିଛି ଯେ ଯଦି ଆପଣମାନେ କହୁଛନ୍ତି ଏଇଟା ରାସ୍ତା ଠିକ୍ ଅଛି, ତାହେଲେ ଆମର ସେ ଗଭର୍ଣ୍ଣମେଣ୍ଟ ଘର କାହିଁ ଭଙ୍ଗା ହେଲା ବା ସେ ରାସ୍ତା କାହିଁ ନିର୍ମାଣ କରାହେଲା, ସେ ଯେଉଁ ପାଚେରୀଟା, ଆଉ ଯେଉଁ କହିଥିଲେ ଆପଣମାନେ 30 ଫୁଟ ଏଠି ଠାକୁରଙ୍କର ବାହାରୁଛି ବା 40 ଫୁଟ ବାହାରୁଛି, ସେଇଟା ତାହେଲେ କ'ଣ?
ବର୍ତ୍ତମାନ ଯେଉଁ ରାସ୍ତାଟି
ସିଏ ବି ମୋତେ କ୍ଲିଅର କରେଇଛନ୍ତି, ସେଇଟା ଆମର ବାଇ ମିଷ୍ଟେକ୍ ଭୁଲ ହେଇଯାଇଥିଲା ମାପ, ଆମେ ପଛରେ ମାପ ଦେଖିବାରୁ ଆମର ସେଇ ରୋଡ଼ କରଟା ଯେଉଁଠି ରୋଡ଼ ଅଛି ସେଇଠି ରାସ୍ତା ବାହାରିବ।
ବର୍ତ୍ତମାନ କ'ଣ ନିର୍ମାଣ କାର୍ଯ୍ୟ ଏଇଠୁ ଷ୍ଟପ୍ ରହିବ ନା ମନ୍ଦିର ର ଯେଉଁ ଅଛି ଜାଗା ଅଛି, ଜାଗା ଉପରେ ଆପଣ ନେବାକୁ ନେବେ ନା ଆପଣ ଯେଉଁ ଅଛି ସରକାରୀ ଜାଗା ଅଛି ମନ୍ଦିରକୁ ଏକ୍ସେପ୍ଟ କରିକି ସେ ଜାଗା ଉପରେ ନେବେ?
ଷ୍ଟପ୍ ରହିବ, ହଁ। ନା, ମୁଁ ଏଇଠି ଯେହେତୁ ବନ୍ଦ ହେଲା, ଏଇଟା ଗ୍ରାମବାସୀଙ୍କ କଥା, ମୁଁ ଏଇଟା ମୋର ଉପରକୁ ଜଣେଇଦେବି, ମୁଁ ସେଠି କାମ କରିପାରିବିନି ବା ଲୋକ ବନ୍ଦ କରୁଛନ୍ତି, କାମ କରିହେବନି, ଏଇଟା ଯେହେତୁ ପ୍ରାଇଭେଟ୍ ପ୍ଲଟ୍ ଅଛି, ତେଣୁକରି ଏଇଠୁ 160ରୁ ବନ୍ଦ ହେଲା ଏଇଟା କାମଟା।